ଦୃଶ୍ୟ ଦେଖିବାକୁ ମିଳିଛି ଯେ ସୀମା ବିବାଦ କେତେ ଉତ୍କଟ ହେଇପାରେ, ସୀମା ବିବାଦର ଉତ୍ତେଜନା କେତେ ଭୟଙ୍କର ହେଇପାରେ, ତାର ସ୍ଥିତି ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ଆପଣ ଦେଖୁଛନ୍ତି ଏସବୁ ଦୋକାନ, ଏଇ ହେଉଛି ଓସ୍ତପୁର ଆଉ କୋଟପଲା ବଜାରର ଦୃଶ୍ୟ, ଯେଉଁ ଜାଗାରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଫାୟାରମ୍ୟାନ୍ ମାନେ ସେମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛନ୍ତି ଏବଂ ବିଭିନ୍ନ ଜାଗାରେ ଯେଉଁ ନିଆଁ ଜଳୁଥିଲା ତାକୁ ଆୟତ୍ତ କରାଯାଉଛି। ମନ ଇଚ୍ଛା ଲୋକମାନେ ନିଆଁ ଲଗେଇଛନ୍ତି, ଦୋକାନ ଲୁଟପାଟ ହେଇଛି, ରାସ୍ତା ଉପରେ ପ୍ରବଳ ମାତ୍ରାରେ ପଥର ଆଉ କାଚ ପଡ଼ିଛି। ଏ ସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ଖୋର୍ଦ୍ଧାର ଏସ୍ପି ଏବଂ ଏସ୍ଡିପିଓ, ତା ସହିତ ପ୍ରାୟ 2 ପ୍ଲାଟୁନ୍ ଫୋର୍ସ ଏବଂ ଅଗ୍ନିଶମ ବାହିନୀ ଏମାନେ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି। ଯେଉଁ ଲୋକମାନେ ବଜାର ଉପରେ ଥିଲେ, ଯେଉଁ ଦୁଇ ଗାଁର ଲୋକ, କୋଟପଲା ଓ ଓସ୍ତପୁର ଗାଁର ଲୋକମାନେ ଯେଉଁ ବଜାର ଉପରେ ଥିଲେ, ସେମାନଙ୍କୁ ବର୍ତ୍ତମାନ ପୋଲିସ ଏଇ ଜାଗାରୁ ହଟେଇଛି। ସ୍ଥିତି ଉପରେ ନିୟନ୍ତ୍ରଣ ସାମାନ୍ୟ ଆସିଛି, କିନ୍ତୁ ଗାଁ ଭିତରେ ଉତ୍ତେଜନା ରହିଛି। ତେବେ ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଆପଣଙ୍କୁ ଦେଖାଇବାକୁ ଚାହିଁବି, ଇଏ ହେଉଛି ଠିକ୍ କୋଟପଲା ଏବଂ ଓସ୍ତପୁର ବଜାର ଦୃଶ୍ୟ। ଆପଣ ଦେଖୁଥିବେ ରାସ୍ତା ଉପରେ ପଥର ଥୁଆ ହେଇଛି, ମାନେ ପୂର୍ବ ପ୍ରସ୍ତୁତି ଭଳି ସବୁକିଛି ଲାଗୁଛି। ପଥର କାଚ ଆଗ ଏ ସ୍ଥାନ ଉପରେ ରଖାଯାଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଉତ୍ତେଜନା ସୃଷ୍ଟି କରାଗଲା ଏବଂ ଏଠି ପଥର ମାଡ଼ ହେଲା, କାଚ ଫୋପଡ଼ାଗଲା। ଆପଣ ଏ ରାସ୍ତାଟି ଦେଖନ୍ତୁ, ସମରେନ୍ଦ୍ର ରାସ୍ତାର ଚିତ୍ର ଦେଖାଉଛି, ଆପଣ ଦେଖୁଥିବେ ରାସ୍ତା ପୁରା ଚାଲିକି ଯିବାର ସ୍ଥିତି ନାହିଁ, ସମ୍ପୂର୍ଣ୍ଣ ଭାବେ କାଚ ବିଛେଇ ହେଇକି ପଡୁଛି, ପଥର ବିଛାଡ଼ି ହେଇକି ପଡୁଛି ଏବଂ ବିଭିନ୍ନ ଜାଗାରେ ଦୋକାନ ବଜାର ଜଳୁଛି, ଲୁଟପାଟ ହେଇଛି। ମନ ଇଚ୍ଛା ଏ ଜାଗାରେ ଯେମିତି ଆଇନ ଏବଂ କାନୁନକୁ ପୁରା ଧଜିଆ ଉଡ଼େଇକିରି କାହାର ଯେମିତି ଭୟ ନାହିଁ ଏ ଯେଉଁ ଆଇନ କାନୁନ ଉପରେ, ସେଭଳି ଏକ ସ୍ଥିତି ସୃଷ୍ଟି କରାଯାଇଛି। ଏବଂ ଆପଣ ଦେଖୁଥିବେ ସବୁ ଦୋକାନ ପ୍ରାୟ, ମୁଁ ଏଠି ଆପଣଙ୍କୁ ଦେଖେଇବି, ଏଠି ଗୋଟିଏ ଦୋକାନ ଅଛି, ସମ୍ପୂର୍ଣ୍ଣ ଦୋକାନଟିକୁ ଭାଙ୍ଗି ଦିଆଯାଇଛି। ଏ ଦୋକାନର ଚିତ୍ର ଆପଣ ଦେଖୁଥିବେ, ଦୋକାନ ଭାଙ୍ଗିଛି। ଏଠି ଦୋକାନର ପାଖରେ ଯେଉଁ ସବୁ ଘର ରହିଛି, ଅନ୍ୟ ଦୋକାନ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଭାଙ୍ଗିଛି। ତ ଏଇ ସବୁ ଦୃଶ୍ୟ ଏଠି ବର୍ତ୍ତମାନ ଦେଖିବାକୁ ମିଳୁଛି। ଇଏ ଗୋଟିଏ ଦୋକାନ, ଏଠି ମଧ୍ୟ ନିଆଁ ଜଳୁଛି, ଯଦିଓ ଅଗ୍ନିଶମ ବାହିନୀ ଏ ଜାଗାରେ ପହଞ୍ଚି ନାହାନ୍ତି। ଏଠି ଆପଣ ଦେଖନ୍ତୁ ନିଆଁ, ମାନେ ଏ ଜାଗାରେ ନିଆଁ ଜଳିଛି, ଏ ଦୋକାନ ଭିତରେ ଥିବା ସାମଗ୍ରୀକୁ ଲୁଟପାଟ କରାଯାଇଛି। କେବଳ ଏଇ ଗୋଟିଏ ନୁହେଁ, ପ୍ରାୟ 5ରୁ 7 ଦୋକାନ ଘରରେ ନିଆଁ ଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଏ ସ୍ଥିତି ଅଣାୟତ୍ତ ଅବସ୍ଥାକୁ ଆସିବା ପରେ ଅଗ୍ନିଶମ ବାହିନୀ ଯଦିଓ ଆସିକି ପହଞ୍ଚିଥିଲା, କିନ୍ତୁ ଉତ୍ତ୍ୟକ୍ତ ଲୋକମାନେ ତାକୁ ଏ ସ୍ଥାନକୁ ଆସିବାକୁ ଦେଇନଥିଲେ, ଯାହାଫଳରେ କି ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଗଲା। ପରେ ପୋଲିସର ଯେତେବେଳେ 2 ପ୍ଲାଟୁନ୍ ଫୋର୍ସ ଏବଂ ଏସ୍ପି, ଏସ୍ଡିପିଓ ଏମାନେ ପହଞ୍ଚିଲେ, ତାପରେ ଅଗ୍ନିଶମ ବାହିନୀ ଆସିକିରି ବର୍ତ୍ତମାନ ସ୍ଥିତି ଉପରେ ନିୟନ୍ତ୍ରଣ ଆଣିବାକୁ ଚେଷ୍ଟା କରୁଛି ଏବଂ ଯେଉଁଠି ନିଆଁ ଲାଗିଛି ତାକୁ ଲିଭାଯାଉଛି। ଆଉ ଗୋଟିଏ ଚିତ୍ର ଆପଣଙ୍କୁ ଦେଖେଇବି। ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଇଏ ହେଉଛି ଓସ୍ତପୁର କୋଟପଲା ବଜାରର ଦୃଶ୍ୟ। ମୋର ଏଇପଟେ ଯେଉଁ ରହିଛି ଆପଣ ଦେଖୁଥିବେ ଡାହାଣ ପଟ, ଇଏ ହେଉଛି କୋଟପଲା ଏବଂ ମୋର ବାଁ ପଟ ହେଉଛି ଓସ୍ତପୁର। ଇଏ ରାସ୍ତା ମଝିରେ ଯେଉଁଠି ମୁଁ ଠିଆ ହେଇଛି, ଏଇ ରାସ୍ତା ଉପରେ ଥିବା ଦୋକାନ, ରାସ୍ତା ପାର୍ଶ୍ୱରେ ଥିବା ସ୍କୁଲ ଘର, ରାସ୍ତା ପାର୍ଶ୍ୱରେ ଥିବା ବସଷ୍ଟାଣ୍ଡ, ଇଏ ସବୁ କିଛିକୁ ନେଇକରି ବିବାଦ। ଆଉ ଏ ବିବାଦର ପରିଣାମ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଅଗ୍ନିଶମ ବାହିନୀର ଚାଲିଛି ନିଆଁ ଲିଭା କାମ। ରାସ୍ତା ଉପରେ ବିଛାଡ଼ି ହେଇକି ପଡ଼ିଛି ବିଭିନ୍ନ ଦୋକାନର ସାମଗ୍ରୀ, ଲୁଟପାଟ ହେଇଛି, ଭାଙ୍ଗିଛି, ଜଳୁଛି, ଏଭଳି ଏକ ସ୍ଥିତି ସୃଷ୍ଟି ହେଇଛି। ଇଏ ଆଜିର ନୁହେଁ, ଇଏ ହେଉଛି ବର୍ଷ ବର୍ଷର ଇଏ ଚିତ୍ର ଆମେ ଦେଖିଛେ। ଏଠି ବର୍ତ୍ତମାନ ଆପଣ ଏପଟ ଏଇ ଯେଉଁ ଗାଁଟି ଆପଣ ଦେଖୁଛନ୍ତି, ଇଏ ଗାଁଟି ହେଉଛି କୋଟପଲା ଗାଁ। ଇଏ କୋଟପଲା ଗାଁକୁ ରାସ୍ତା, ଆଉ ଅନ୍ୟ ପଟଟା ହେଉଛି ଓସ୍ତପୁର ଗାଁକୁ ରାସ୍ତା। ଏଠି ଦେଖିବେ ଇଏ ଗୋଟିଏ ଦୋକାନ ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଭିତରେ କ'ଣ ସାମଗ୍ରୀ ଥିଲା, ଲୁଟ୍ ହେଇଛି କି କ'ଣ ହେଇଛି ତାହା ତ ଆମେ ଜାଣିନୁ, କିନ୍ତୁ ଦୋକାନର ନାଁ ଲେଖା ହେଇଛି ଗୋଟେ ଷ୍ଟୁଡିଓ। ତେବେ ଷ୍ଟୁଡିଓଟିର ଅବସ୍ଥା ଆପଣ ଦେଖିପାରୁଥିବେ, ତା ଭିତରେ ଥିବା ସମସ୍ତ ସାମଗ୍ରୀ ଲୁଟପାଟ ହୋଇଛି ଏବଂ ତାକୁ ଭାଙ୍ଗିରୁଜି ପୁରା ନଷ୍ଟ କରିଦିଆଯାଇଛି। ସାମ୍ନାରେ ଯେଉଁ ଦୋକାନଟି ଜଳୁଥିଲା, ଯେଉଁ ଚିତ୍ର ସମରେନ୍ଦ୍ର ଦେଖାଉଥିଲେ, ସେ ଦୋକାନଟି ଗୋଟେ ହୋଟେଲ ଥିଲା, ତାକୁ ମଧ୍ୟ ସେଇ ଦୋକାନ ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେଣୁ ଇଏ ଏକ ସ୍ଥିତି ଉପୁଜିଛି ଆଜି ସକାଳୁ, ଯାହାର ଚିତ୍ର ଆପଣ ସିଧା ଦେଖୁଛନ୍ତି। ଏବଂ ଉଭୟ ଗାଁ ଭିତରେ ବର୍ତ୍ତମାନ ପୋଲିସ ରହିଛନ୍ତି, ପୋଲିସ ବୁଝାସୁଝା କରୁଛନ୍ତି, ଲୋକମାନଙ୍କ ସହିତ ଆଲୋଚନା ହେଉଛି, କିନ୍ତୁ ସ୍ଥିତିରେ କ'ଣ ସ୍ୱାଭାବିକ ଆସିଲାଣି କି ନାହିଁ, ଜିଲ୍ଲା ପ୍ରଶାସନର ଅଧିକାରୀ ତ କେହି ଆସିନଥିଲେ, ତେବେ ସେମାନେ ଆସିକି ପହଞ୍ଚିବେ। ପହଞ୍ଚିବା ପରେ କ'ଣ ଆଲୋଚନା ସେମାନଙ୍କ ସହିତ ହେବ ଆଉ ସ୍ଥିତି ଉପରେ କେମିତି ନିୟନ୍ତ୍ରଣ ଆସିବ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ତେବେ ଗାଁ ଭିତରେ କିନ୍ତୁ ଉତ୍ତେଜନା ରହିଛି।